ଆଜି ହାଇଦ୍ରାବାଦରେ ଓଡ଼ିଶା ନିବେଶକ ସମ୍ମିଳନୀର ମେଗା ରୋଡ ଶୋ ଅନୁଷ୍ଠିତ ହେବ। ପୁଞ୍ଜିପତିଙ୍କୁ ଓଡ଼ିଶା ପ୍ରତି ଆକର୍ଷିତ ଉଦ୍ଦେଶ୍ୟରେ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ହାଇଦ୍ରାବାଦରେ ଚାଲିଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍କୁ ବଡ଼ ସଫଳତା ମିଳିଛି। ପ୍ରଥମ ଦିନରେ 38,700 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଛି। ଏହାଦ୍ୱାରା 20,200 ନିଯୁକ୍ତି ସୃଷ୍ଟି ହେବ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଛି 19,200 କୋଟି ଟଙ୍କାର 7ଟି ଏମ୍ଓୟୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଫାର୍ମାସ୍ୟୁଟିକାଲ୍ସ, ମେଡିକାଲ ଉପକରଣ, ସବୁଜ ଶକ୍ତି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାକରଣ, ଇଞ୍ଜିନିୟରିଂ ସାମଗ୍ରୀ, ଅଟୋମୋବାଇଲ ଉପାଦାନ ଏବଂ ପୁଞ୍ଜି ଉପକରଣ ଉତ୍ପାଦନ ସମେତ ପ୍ରାଥମିକ କ୍ଷେତ୍ରଗୁଡ଼ିକର ଅଗ୍ରଣୀ କମ୍ପାନୀଗୁଡ଼ିକର ପ୍ରତିନିଧିଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଆଲୋଚନାରେ ନୂତନ ପୁଞ୍ଜି ବିନିଯୋଗର ସୁଯୋଗ ଏବଂ ଓଡ଼ିଶାରେ କିଭଳି ଶିଳ୍ପ ଉପସ୍ଥିତି ବିସ୍ତାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଇନଭେଷ୍ଟର୍ସ ମିଟ୍ରେ ଇନ୍ଦୋରାମା ଇଣ୍ଡଷ୍ଟ୍ରିଜ, ଜିନ୍ଦଲ ପଲିଫିଲ୍ସ, ଏବିଇ ସୋଟେକ୍ କମ୍ପାନୀ, ମାରୁତି ଭଳି ଅନେକ ଅଗ୍ରଣୀ କମ୍ପାନୀ ସମେତ ମୋଟ 15ଟି G2B company ସହ ବୈଠକ ହୋଇଥିଲା। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଇନଭେଷ୍ଟର୍ସ ମିଟ୍ ଉପରେ ରହୁଛି ସରୋଜ ସମସ୍ତଙ୍କର ନଜର, ଓଡ଼ିଶାରେ ଶିଳ୍ପର ବିକାଶ କିଭଳି ହେବ ତାକୁ ଅଧିକ ମଧ୍ୟ ଫୋକସ୍ ଦିଆଯାଉଛି। ସୂଚନା କ'ଣ ରହୁଛି ଅଧିକ ସରୋଜ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଏହା ପ୍ରମାଣିତ ହେଇଛି ଯେ ନିବେଶକମାନଙ୍କର ଯେଉଁ ଆଗ୍ରହ ଓଡ଼ିଶା ପ୍ରତି ରହିଛି, ବିଶେଷ କରି ଦକ୍ଷିଣ ଭାରତରେ ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି ସେମାନଙ୍କ ମଧ୍ୟ ଆଗ୍ରହ ବଢ଼ିଛି ବୋଲି ଗତକାଲି ସ୍ପଷ୍ଟ ହୋଇଛି। ଯେତେବେଳେ ଗତକାଲି ପ୍ରଥମ ଦିନ ଥିଲା, ପ୍ରଥମ ଦିନରେ ପାଖାପାଖି 38,700 କୋଟି ଟଙ୍କାର ପ୍ରସ୍ତାବ ଆସିଛି ଯେ ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ନିଯୁକ୍ତି ମଧ୍ୟ ଗୋଟେ ବଡ଼ ଧରଣର ସୃଷ୍ଟି ହେବ, ପାଖାପାଖି 20,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୃଷ୍ଟି ହେବ। କାରଣ ଆପଣ ଦେଖିବେ, ଯେହେତୁ ହାଇଦ୍ରାବାଦକୁ ଏଥରକ ସରକାର ବାଛିଥିଲେ ଯେ ଓଡ଼ିଶା ସରକାର ଆୟୋଜନ କରିବା ପାଇଁ ଇନଭେଷ୍ଟର ମିଟ୍, କାରଣ ଦକ୍ଷିଣ ଭାରତରେ ଅନେକ କମ୍ପାନୀ ଅଛନ୍ତି ଯେଉଁମାନେ ଓଡ଼ିଶା ପ୍ରତି ମନ ବଳାଇଛନ୍ତି ପୁଞ୍ଜି ନିବେଶ କରିବା ପାଇଁ। ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ ରହିଛି ଯେ ବିଶେଷ କରି ଆଜି ରୋଡ ଶୋ ହେବା ସହିତ ବରିଷ୍ଠ ପୁଞ୍ଜିପତିମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 10:30ରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ, ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆଜି ରହିଛି, ଯେଉଁଥିରେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଓଡ଼ିଶାକୁ ଅଧିକରୁ ଅଧିକ ଦକ୍ଷିଣ ଭାରତର କମ୍ପାନୀ ଆସନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ। ଯେଉଁ ରାଜ୍ୟ ସରକାର ଯେଉଁ ବିଶେଷ କରି ଫୋକସ୍ ଦେଉଛନ୍ତି, ଆମେ ଯଦି କୁହାଯାଇପାରିବ ଯେ ମେଡ଼ିକାଲ ଉପକରଣ କଥା କୁହାଯାଇପାରିବ, ଯେଉଁଥିରେ ରାଜ୍ୟ ସରକାର ଅଧିକା ଗୁରୁତ୍ୱ ଦେଉଛନ୍ତି। ନିକଟରେ ମଧ୍ୟ ଓଡ଼ିଶାର ଯେଉଁ ଫାର୍ମା ସମ୍ମିଳନୀ 2025 ହେଇଥିଲା, ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଲା। ଏହା ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କଥା କୁହାଯାଉ, ସବୁଜ ଶକ୍ତି କଥା କୁହାଯାଉ, ବୟନଶିଳ୍ପ କଥା କୁହାଯାଉ ଏବଂ ବିଭିନ୍ନ ସେକ୍ଟର ଯେଉଁଗୁଡ଼ିକ ବର୍ତ୍ତମାନ ସମୟରେ ଚାଲୁଛି, ସେଇଗୁଡ଼ିକ ସେକ୍ଟରକୁ ରାଜ୍ୟ ସରକାର ଅଧିକରୁ ଅଧିକ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛନ୍ତି। ଏବଂ ସେ ରିଲେଟେଡ୍ ଯେଉଁ କମ୍ପାନୀମାନେ ଆଗ୍ରହ ରହିଛି ଯେ କମ୍ପାନୀମାନେ କେମିତି ଓଡ଼ିଶାକୁ ଆସିବେ, ଓଡ଼ିଶା ସରକାର ଯାହା ପ୍ରକାର ଫାସିଲିଟିସ୍ ସବୁ ଯୋଗାଇ ଦେବା କଥା, ଜମିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ଯାହା ଯାହା ସୁବିଧା ସୁଯୋଗ ରାଜ୍ୟ ସରକାର ଯୋଗାଇ ଦେବେ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କଥା କୁହାଯାଉ, ଯେ କିଭଳି ତ୍ୱରିତ ବେଗରେ କାର୍ଯ୍ୟ ଆଗକୁ ବଢ଼ିବ ସେ ନେଇକି ରାଜ୍ୟ ସରକାରଙ୍କ ପାଖରୁ ଯେଉଁ ଶିଳ୍ପ ପ୍ରତିନିଧିମାନେ ଯାଇଛନ୍ତି ସେମାନଙ୍କ ସହ ଆଲୋଚନା କରାଯାଉଛି ଏବଂ ଅଧିକରୁ ଅଧିକ ପୁଞ୍ଜି ନିବେଶକାରୀ କେମିତି ଓଡ଼ିଶା ଆସିବେ ସେ ନେଇକି ମଧ୍ୟ ବୈଠକରେ ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା ହେଲା ସେଥିରେ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସହିତ ଗତକାଲି ଆପଣ ଦେଖିଥିବେ ପାଖାପାଖି 7ଟି କମ୍ପାନୀ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହେଇଛି ଏବଂ ବିଶେଷ କରି ଏହି ଏମ୍ଓୟୁ ଦ୍ୱାରା ପାଖାପାଖି 19,200 କୋଟି ଟଙ୍କାର ପୁଞ୍ଜି ଆସିବ ଏକଥା ମଧ୍ୟ ସ୍ଥିରୀକୃତ ହେଇଛି ଏବଂ ପାଖାପାଖି 12,000ରୁ ଅଧିକ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ଏ କଥା ହିଁ ପ୍ରମାଣିତ କରୁଛି ଯେଉଁ ରାଜ୍ୟ ସରକାର ଯେଉଁ ଭିଜନ ରଖିଛନ୍ତି ଯେ ଓଡ଼ିଶାକୁ କେମିତି ଓଡ଼ିଶା ହେବ ଗୋଟେ ଶିଳ୍ପର ସହର, ଶିଳ୍ପର ରାଜଧାନୀ କରିବା ପାଇଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ବର୍ତ୍ତମାନ ତ୍ୱରିତ ବେଗରେ ଚାଲୁଛି। ଗୋଟିଏ ପରେ ଗୋଟିଏ ଶିଳ୍ପ ସମ୍ମିଳନୀ କରାଯାଉଛି। ହାଇଦ୍ରାବାଦ, ତା ପୂର୍ବରୁ ଆପଣ ଦେଖିଲେ ମୁମ୍ବାଇ, ଦିଲ୍ଲୀ ଏବଂ ଏହାପରେ ସିଙ୍ଗାପୁର ମଧ୍ୟ, ଭାରତ ବାହାରେ ମଧ୍ୟ, ଓଡ଼ିଶା ବାହାରେ ମଧ୍ୟ କରାଯାଇଥିଲା। ଏଇଭଳି ଅନେକ ରାଜ୍ୟରେ ରାଜ୍ୟ ସରକାର ସେଠି ଇନଭେଷ୍ଟର ମିଟ୍ କରୁଛନ୍ତି, ପୁଞ୍ଜିପତିମାନଙ୍କୁ ଓଡ଼ିଶା ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ କିଭଳି ଭାବରେ ରାଜ୍ୟକୁ ଅଧିକରୁ ଅଧିକ ପୁଞ୍ଜିପତିମାନେ ଆସିବେ, ସେମାନେ ପୁଞ୍ଜି ନିବେଶ କରିବେ। ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ରହିଛି ଏବଂ ସେ
ଓଡ଼ିଶାରେ ମଧ୍ୟ କିଭଳି ରହୁଛି ଇନଫ୍ରାଷ୍ଟ୍ରକ୍ଚର ଏବଂ କିଭଳି ପୁଞ୍ଜିପତି ମାନେ ଆସିବେ, ପୁଞ୍ଜି ନିବେଶକାରୀ ମାନେ ଓଡ଼ିଶାରେ, ସେ ନେଇ ପୁରା ଆପଣ ଦେଖୁଛନ୍ତି ଇନଭେଷ୍ଟର୍ସ ମିଟ୍ ଆୟୋଜନ କରାଯାଇଛି ଏବଂ ରୋଡ ଶୋ ମଧ୍ୟ ଆଜି ରହିଛି। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।